ଯଦି ବାପାଙ୍କ ପ୍ରତି ଆପଣଙ୍କ ମନରେ ସ୍ନେହ, ଆଦର ଆଉ ଭଲ ପାଇବା ନାହିଁ, ଯଦି ବାପାଙ୍କ ପ୍ରତି ଆପଣଙ୍କ ମନରେ ସେ ସମ୍ମାନ ନାହିଁ, ତେବେ କେବେ ବି ଆପଣ ବାପାଙ୍କର ସାଇଲେଣ୍ଟ ଲଭ୍କୁ ବୁଝିପାରିବେ ନାହିଁ। ବାପାଙ୍କର ସାଇଲେଣ୍ଟ ଲଭ୍କୁ ନେଇ ଦୁଇ ତିନୋଟି ପଏଣ୍ଟ ମୁଁ ଆଜି ଆପଣଙ୍କ ସାମ୍ନାରେ ରଖୁଛି ଆଜ୍ଞା। ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବାପା କେତେ ମହାନ ଆପଣ ଅବଶ୍ୟ ଜାଣିପାରିବେ। ପ୍ରଥମ ପଏଣ୍ଟ ଯେଉଁଟାକି ମୁଁ ନୋଟ୍ ଡାଉନ୍ କରିଥିଲି, ଜଣେ ବାପା କେବେ ବି ଆପଣଙ୍କୁ ଡାଇରେକ୍ଟଲି "I love you" ବୋଲି କହିବେ ନାହିଁ। ଆପଣ କେବେ ବି ଶୁଣିନଥିବେ, କିନ୍ତୁ ଜଣେ ବାପା କେବେ ବି ଶବ୍ଦରେ ଭଲ ପାଇବାକୁ ଏକ୍ସପ୍ରେସ୍ କରନ୍ତି ନାହିଁ। ବାପାଙ୍କର ଭଲ ପାଇବା ବୁଝିବା ପାଇଁ ଆପଣଙ୍କ ହୃଦୟ ଭଲ ହୋଇଥିବା ଆବଶ୍ୟକ। ଦ୍ୱିତୀୟ ଜିନିଷ ଯେଉଁଟାକି ମୁଁ ନୋଟ୍ ଡାଉନ୍ କରିଥିଲି, ଜଣେ ବାପା ଗୋଟେ ଘରର ସମସ୍ତ ଆବଶ୍ୟକୀୟ ଜିନିଷ ପୂରା କରିଥାନ୍ତି। ଆପଣ ବି ଜାଣନ୍ତି ଆଜ୍ଞା, ଯେତେବେଳେ ଏମିତି କିଛି ପରିସ୍ଥିତି ଘରକୁ ଆସିଯାଏ, ଯେଉଁ ପରିସ୍ଥିତିରେ ବାପାଙ୍କର କାପାସିଟି ହିଁ ନଥାଏ ସେ କାମ କରିବା ପାଇଁ, ତାପରେ ବି କେଉଁଠୁ ନା କେଉଁଠୁ କିଛି ବି କରି ବାପା କିଛି ବି ଯୋଗାଡ଼ କରି ସେ ପରିସ୍ଥିତିରୁ ସେ ଘରକୁ ମୁକୁଳେଇ ଦିଅନ୍ତି। ଏତେ ବଡ଼ ଶବ୍ଦରେ ମୁଁ ଆଉ କହିପାରିବିନି ବାପାଙ୍କ କାହାଣୀ ଆଜ୍ଞା, କାହିଁକିନା ବାପା ଯାହା ଗୋଟେ ପରିବାର ପାଇଁ କରିଯାଆନ୍ତି, ତାହା ଦୁନିଆର କୌଣସି ଲୋକ ବି କରିପାରିବନି। ତୃତୀୟ ଜିନିଷ ଯେଉଁଟାକି ମୁଁ ନୋଟ୍ ଡାଉନ୍ କରିଥିଲି, ସବୁବେଳେ ଆପଣ ଆପଣଙ୍କ ଜୀବନରେ ନୋଟିସ୍ କରିଥିବେ, ଆପଣ ଯେବେ ଟିକେ ଦୂରରେ ଥାଆନ୍ତି, ବାପା ସବୁବେଳେ ଦୂରରୁ ଆପଣଙ୍କୁ ନୋଟିସ୍ କରନ୍ତି। ବାପା ସବୁବେଳେ ଆପଣଙ୍କ ଫ୍ୟୁଚର୍ ଆଉ ଆପଣଙ୍କର ସେଫ୍ଟିକୁ ନେଇ ବାପା ସବୁବେଳେ ବ୍ୟସ୍ତ ଥାଆନ୍ତି ଆଜ୍ଞା, କାହିଁକିନା ଏ ଦୁନିଆରେ ସମସ୍ତେ ଆପଣଙ୍କୁ ଭୁଲି ଯାଇପାରନ୍ତି, କିନ୍ତୁ ନିଜ କାନ୍ଧରେ ବସେଇ ଆପଣଙ୍କୁ ଛୋଟରୁ ବଡ଼ କରିଥିବା ମଣିଷଟି କେବେ ଭୁଲି ପାରିବ ନାହିଁ। କାହିଁକିନା ଯେଉଁ ମଣିଷଟି ପିଲାଟି ଦିନରୁ ନେଇ ଆଜି ପର୍ଯ୍ୟନ୍ତ ଆପଣଙ୍କ ସହ ରହିଲା, ଯଦି ଆପଣଙ୍କୁ ଗୋଟେ ସେ ଭଲ ଫ୍ୟୁଚର୍ ଦେଇ ନପାରିଲେ, ସବୁବେଳେ ସେ ଗୋଟିଏ ପ୍ରଶ୍ନ ବାପାଙ୍କର ମନରେ ରହିଥିବ। ମୁଁ ଧନ୍ୟବାଦ କରିବା ପାଇଁ ଚାହିଁବି ଆଜ୍ଞା କି ବାପାଙ୍କର ଭଲ ପାଇବାକୁ ନେଇ ଆପଣ ମୋତେ ଶେଷ ପର୍ଯ୍ୟନ୍ତ ଦେଖିଲେ। ମୁଁ ଏକା ଚାହିଁଲେ କେବେ ବି ସମସ୍ତଙ୍କ ପାଖରେ ପହଞ୍ଚି ପାରିବିନି, କିନ୍ତୁ ଆପଣଙ୍କ ସାହାଯ୍ୟ ବଳରେ ଏ ଭିଡ଼ିଓ ପ୍ରତିଟି ଲୋକଙ୍କ ପାଖରେ ପହଞ୍ଚି ପାରିବ, ଯେଉଁ ଲୋକଙ୍କୁ ବାପାଙ୍କର ମୂଲ୍ୟ ଜାଣିବାର ବହୁତ ଆବଶ୍ୟକତା ଅଛି। ସେଥିପାଇଁ ଏ ଭିଡ଼ିଓକୁ ଆପଣ ବହୁ ମାତ୍ରାରେ ସେୟାର କରନ୍ତୁ। ଆପଣ ଫଲୋ ବା ସବସ୍କ୍ରାଇବ୍ ଅବଶ୍ୟ କରିନିଅନ୍ତୁ, ନହେଲେ ଏ ଭିଡ଼ିଓ ଭିଡ଼ ଭିତରେ ମୁଁ କେଉଁଠି ହଜିଯିବି। ଆଉ ଗୋଟିଏ କଥା, ଏ କମେଣ୍ଟ ବକ୍ସ ଆପଣଙ୍କ ପାଇଁ ଖାଲି ଅଛି। କମେଣ୍ଟ ବକ୍ସରେ ବାପାଙ୍କ ବିଷୟରେ କିଛି ନା କିଛି ଲେଖିଯିବା ପାଇଁ ମୋର ଅନୁରୋଧ ରହିବ।